ଆଉ ଲଗାଣ ବର୍ଷାରେ ଏବେ ବାଲେଶ୍ୱର ସହରର ସ୍ଥିତି ବେହାଲ ହୋଇଛି। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ବିଭିନ୍ନ ସ୍ଥାନରେ ଘର ଭିତରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ବିଶେଷ କରି ଶୋଭାରାମପୁର ଗୁଡ଼ିପଦା ରୋଡରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ସହର କଂଗ୍ରେସ ଗଳି, ଏକଦା ନଗର, ଶୋଭାରାମପୁର, ଗୁଡ଼ିପଦା ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକେ। ଏନେଇ ଶୋଭାରାମପୁର ରୋଡରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ।
ଗତକାଲି ଠାରୁ ଆମେ କହିପାରିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଏହା ପ୍ରଭାବରେ ଆମେ କହିପାରିବା ବାଲେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ତ ଆମେ କହିପାରିବା କିଛି ଘଣ୍ଟା ବର୍ଷାରେ ଇଏ ରୋଡ ଆପଣ ଦେଖୁଛନ୍ତି, ଯୋଉ ଶୋଭାରାମପୁରର ଗୁଡ଼ିପଦା ରୋଡ ରହିଛି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ପାଣି ବୃଦ୍ଧି ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବିପଦପୂର୍ଣ୍ଣ ଭାବେ ଯୋଉ ଲୋକମାନେ ରହିଛନ୍ତି ମୋଟର ସାଇକେଲ ନେଇ, ଆମେ କହିପାରିବା ବର୍ତ୍ତମାନ ସମୟରେ ଆଣ୍ଠୁଏ ପାଣି ପରିସ୍ଥିତି ସୃଷ୍ଟି ହେଇଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ପାଣି ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଦୟନୀୟ ଅବସ୍ଥାରେ ରହୁଛନ୍ତି। ଭାଇ, କଣ ନାଁଟା, କୋଉ ଗାଁଟା?
ଏଇଟା ହଉଛି ଗୁଡ଼ିପଦା ରୋଡ, ଗୁଡ଼ିପଦା ଗାଁ। ସରୋଜ ବେହେରା।
କଣ ଅସୁବିଧା ହଉଛି ଏବେ?
ଅସୁବିଧା ଆପଣ ଜାଣିଥିବେ, ପାଣି ହେଲା ପରେ ଯାହା ଅସୁବିଧା, ଦୁନିଆ ସବୁଠୁ ଅସୁବିଧା ପାଣି ହେଲା ପରେ ଯେମିତି କି, ତ ସେମିତି ଏଇ ଗାଁରେ ମାନେ ଯେତେବେଳେ ବି ଆଜି ଯାଏଁ ବର୍ଷା ହେଇଛି, ସବୁବେଳେ ପାଣି ହେଇଛି। ମାନେ ଅଳ୍ପ ବର୍ଷା ହଉ, ବେଶୀ ବର୍ଷା ହଉ, ଘଣ୍ଟେରୁ 2 ଘଣ୍ଟା ବର୍ଷା ହେଲା ପରେ ପୁରା ପାଣି ଜାମ୍ ହେଇଯାଇ ଆମେ ମାନେ କୌଣସି ଲୋକ ବାହାରି ପାରନ୍ତିନି। ତଥାପି ମୁଁ ଟ୍ରାଏ କରୁଥିଲି ଯିବା ପାଇଁ, ମୋ ବାଇକ୍ ଟା ସେ ନାଳରେ ପଡିଗଲା। ମୋ ବାଇକ୍ ଏବେ ଷ୍ଟାର୍ଟ ହଉନାହିଁ। ମାନେ ମୁଁ ଯେ ସପୋର୍ଟିଂ ପ୍ରୋବ୍ଲେମ ଅଛି ମୁଁ ଜାଣିଛି। ବହୁତ ଅସୁବିଧା ଚାଲିଛି, ବହୁତ ପ୍ରୋବ୍ଲେମ ଚାଲିଛି। କାହିଁକି ନା ପାଣି ଯେତେବେଳେ ମାନେ ଘର ତାର ଚାରିପଟେ ଯେତେ ପାଣି ଆସିଯିବ, ତ ଘର ପାଖେ ମାନେ ଲୋକ ଯିବେ କୁଆଡେ? ମାନେ ଘରୁ ବାହାରି ପାରୁନେ ଆମେ, ଏତେ ଅସୁବିଧା ହେଇଛି, କାମ ଦାମ କିଛି କରିପାରୁନେ। ତ ପାଣି ଘେରରେ ସବୁ ବର୍ଷ ଆମେ ସବୁ ଥର, ସବୁ ବର୍ଷ କଣ, ଯେତେବେଳେ ବର୍ଷା ହଉଛି ସେମିତି ଆମେ ସଫରିଂ କରୁଛେ। ତ ବହୁତ ଦୁଃଖ କଥା, କାହିଁକି ନା ଏଇଟା ଟାଉନ ଉପରେ, ଏଇଟା ଗୁଡ଼ିପଦାଟା ଆପଣ ମାନେ ଜାଣିଛନ୍ତି ପୁରା ସହରର ପୁରା ନିୟରେଷ୍ଟ। ତାପରେ ମାନେ ଗୁଡ଼ିପଦା ଲୋକମାନେ ମାନେ ବହୁତ ହି ଦୁଃଖରେ ମାନେ ସହୁଛନ୍ତି। ମାନେ ବର୍ଷା ହେଲେ ସବୁଠୁ ସଫରିଂ କରୁଛନ୍ତି ଯଦି ଯିଏ, ଏଇଟା ଗୁଡ଼ିପଦା ଗାଁ।
କଣ ଅସୁବିଧା ହଉଛି? ଛୁଆକୁ ନେଇ କୁଆଡେ ଯାଉଥିଲେ?
ଯାଉଥିଲି ମୁଁ ଝିଅ ମାନଙ୍କୁ, ଏଇ ନାଳରେ ପଡିଗଲି। ପାଣି ଜଣା ପଡୁନି, ନାଳ କେଟେ ପାଣି କେଟେ।
କଣ ଅସୁବିଧା ହଉଛି?
ଏ ରାସ୍ତା ଠିକ କରିବେ, ଆଉ କିଛି।
ହଁ, କଣ ଅସୁବିଧା ହଉଛି?
ଏ ରାସ୍ତା ଅସୁବିଧା ହଉଛି, ପାଣି ଛିଡା ହଉଛି, ପାଣି ଠିକ କରିବେ, ଆଉ କିସ କହିବେ?
କେତେ ଦିନ ହବ ଏ ସମସ୍ୟା?
ଏଇଟା ତ କେତେ ବର୍ଷ ହେଇଗଲାଣି, କେତେ ବର୍ଷ ହେଲା? ହଁ, ବର୍ଷା ହେଲା ମାନେ ଏ ପାଣି ଛିଡା ହଉଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବର୍ଷା ହେଲା ମାନେ, କିଛି ଘଣ୍ଟା ବର୍ଷା ହେଲା ମାନେ ବେହାଲ ପରିସ୍ଥିତି ହୁଏ। ଇଏ ହଉଛି ଗୁଡ଼ିପଦା ଅଞ୍ଚଳର ରାସ୍ତା। ଜଣେ ଭାଇ, ପେପର ଭାଇ ଯିଏକି ହକର ଅଛନ୍ତି, ସେ ପେପର ନେଇକି ଆସୁଥିଲେ। ଦେଖନ୍ତୁ, ଇଏ ପାଣି ଯୋଗୁ ସେ ପଡୁ ପଡୁ ରହିଗଲେ। ଇଏ ଦେଖନ୍ତୁ ଚିତ୍ର, ସିଧାସଳଖ ଭାବେ ମୁଁ ଦେଖେଇବା ପାଇଁ ଚାହିଁବି। ଇଏ ହଉଛି ଶୋଭାରାମପୁର ରୋଡର ଏବଂ ଗୁଡ଼ିପଦା ରୋଡର ଇଏ ତଳିଆ ଅଞ୍ଚଳ, ଯୋଉଠିକି ବର୍ତ୍ତମାନ କହିପାରିବା ଗତକାଲି ଠାରୁ ରାତିରୁ ତୁହାକୁ ତୁହା ବର୍ଷା ପ୍ରଭାବରେ ଇଏ ହଉଛି ଚିତ୍ର, ଯାହାକୁ ନେଇକି ଆମେ କହିପାରିବା ଦୟନୀୟ ଅବସ୍ଥାରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ଯାତାୟାତ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ପାଣି ବୃଦ୍ଧି ହେଇଛି, ଆଣ୍ଠୁଏ ପାଣି, ପାଖାପାଖି ଆଣ୍ଠୁଏ ପାଣିରେ ଲୋକମାନେ ଯାଉଛନ୍ତି। ତ ଆକୁ ନେଇକି ଆମେ କହିପାରିବା ବାରମ୍ବାର ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାକୁ ନେଇକି କିଭଳି ଭାବେ ଜଳ ନିଷ୍କାସନ ହେଇପାରିବ, କିନ୍ତୁ ଜଳ ନିଷ୍କାସନ ହେଇପାରୁନି। କଣ ଅସୁବିଧା ହଉଛି? କେତେ ପାଣିରେ ଆସିଲେ?
ଆଣ୍ଠୁଏ ପାଣି।
ହଁ, କଣ ହେଲା ମଝିରେ? କଣ ହେଲା, ଆପଣ ପଡି ଯାଉଥିଲେ?
ଏ ସ୍ଲିପ୍ କରିଗଲା ଆଉ ସାଇକେଲ ଆସୁ ଆସୁ ସ୍ଲିପ୍ କରିଗଲା ଆଉ।
କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା।
କଣ ଚାହିଁବେ?
ଏହାର ସମାଧାନ ଗୋଟେ କିଛି କରାଯାଉ ଆଉ।
ଆପଣ ଶୁଣୁଥିଲେ ଯେ ଜଣେ ବୟସ୍କ ମଉସା ଯିଏକି ପେପର ନେଇକି ଆସୁଥିଲେ, ହଠାତ୍ ଆମେ କହିପାରିବା ସ୍ଲିପ୍ କରିଯିବାରୁ ସେ ମଧ୍ୟ ପଡି ଯାଉଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କିଛି ଅସୁବିଧା ହେଇନି, ଅଘଟଣ ହୋଇନାହିଁ। କିନ୍ତୁ ଆମେ କହିପାରିବା ଇଏ ଯୋଉ ଗୁଡ଼ିପଦା ଶୋଭାରାମପୁର ରୋଡର ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ବର୍ଷା ଯଦି ହବ, କିଛି ଘଣ୍ଟା ବର୍ଷାରେ ଇଏ ନାହିଁ ନଥିବା ଅସୁବିଧା, ବେହାଲ ଅବସ୍ଥା ଏବଂ ଆଣ୍ଠୁ ଉପରେ ପାଣି, ଯାହାକୁ ନେଇକି ଆମେ କହିପାରିବା ଲୋକମାନେ ଏଭଳି ପ୍ରତି ବର୍ଷ ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ଆକୁ ନେଇକି ଡିପିଆର ପ୍ରଶାସନ ପକ୍ଷରୁ କରାଯାଇଛି କାର୍ଯ୍ୟ କରାଯିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ହୋଇନାହିଁ, ଯାହାକୁ ନେଇ ଲୋକମାନଙ୍କର ଅସନ୍ତୋଷ ମଧ୍ୟ କମି ନାହିଁ।
ତ କେବେ ୟାର କାର୍ଯ୍ୟ ହେବ ତାକୁ ନେଇକି ମଧ୍ୟ ଲୋକମାନେ ଆଶା ଆତଙ୍କରେ ରହିଛନ୍ତି। ତ ଆମେ କହିପାରିବା ଯେତେବେଳେ ବର୍ଷା କମିବ, ପାଣି ଟିକେ କମିବ, ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ 18 ଓଡ଼ିଆ।